ମହାନଦୀ କୂଳକୁ ଲାଗି ଏକ ଛୋଟ ଜଙ୍ଗଲଟିଏ। ଏହି ଜଙ୍ଗଲରେ କାଉ, ରକି, ପାରା, ଟିମ ଚାରି ସାଙ୍ଗ ଥିଲେ। ଦିନେ ଚାରି ସାଙ୍ଗ ଜଙ୍ଗଲରେ ବୁଲୁଥିଲେ। ବୁଲିବା ସମୟରେ ସେମାନେ ଗୋଟିଏ କମଳା ଗଛରେ କମଳା ଦେଖିଲେ ଆଉ ସେମାନେ କମଳା ଗଛରୁ କମଳା ଖାଇଲେ। ଆରେ, ଏ ଗଛରେ ଏତେ ଭଲ କମଳା ହେଇଛି, ମୁଁ ଆଜି ଖାଉଛି। ହଁ, ଆମେ ତ ଏମିତିକା କମଳା କେବେ ଖାଇନୁ। ସେମାନେ କମଳା ଗଛରୁ କମଳା ସବୁ ଖାଇକି ନିଜ ନିଜ ଘରକୁ ଫେରିଗଲେ। ତା ପରଦିନ ସକାଳ ହେଲା ଆଉ ସେମାନେ ଖେଳିବାକୁ ଆସିଲେ। ସମସ୍ତେ ଖେଳିବାକୁ ଆସିଲ, ସେ ଲକି ଗଲା କୁଆଡ଼େ? ଏହା କହିବା ସମୟରେ ଲକି ସେଠାକୁ ଆସିଲା। ତୋର ଆଜି କାହିଁ ଏତେ ଡେରି ହେଲା? ମୁଁ ବାଟରେ ଆସିଲା ବେଳେ ଅନ୍ୟ ଚଢ଼େଇମାନେ ରଜରେ କ'ଣ କରିବେ ବୋଲି ଯୋଜନା କରୁଥିଲେ, ଆଉ ସେମାନେ ଏ ରଜରେ କୁଆଡ଼େ ବୁଲିବାକୁ ଯିବେ ବୋଲି ଯୋଜନା କରୁଥିଲେ। ମୁଁ ସେଇ କଥା ଶୁଣିକି ଆସିଲା ବେଳୁ ମୋର ଡେରି ହେଇଗଲା। ହଁ, ଏବେ ତ ଆମର ସ୍କୁଲ ଛୁଟି ଅଛି, ଏବେ ପାଠ ପଢ଼ା ପଢ଼ି ନାହିଁ। ଆଉ ଏ ରଜ ଛୁଟିରେ ଆମେ ବି ଭୋଜି କଲେ ଭଲ ହୁଅନ୍ତା। ପାରାର ଏହି କଥା ଶୁଣି କାଉ ଏକ ଯୋଜନା କଲା। ଆମେ ସମସ୍ତେ ରଜରେ ପାଖରେ ଥିବା ହରିପୁର ଜଙ୍ଗଲକୁ ଭୋଜି କରିବାକୁ ଯିବା। ହେଲେ ଯେ ଆମ ଘରେ ପାଟି କରିବେ, ହରିପୁର ଜଙ୍ଗଲକୁ ଛାଡ଼ିବେନି। ତୁ ଚିନ୍ତା କରିନା, ଆମେ ସମସ୍ତେ ଗୋଟେ ପ୍ଲାନ୍ କରିବା। କି ପ୍ଲାନ୍ କରିବା? ମୋ ମମି ତ ରାଗି, ସେ ଏ କଥା ଶୁଣିଲେ ମତେ ଗାଳି କରିବେ। ଏବେ ତ ସନ୍ଧ୍ୟା ହୋଇଗଲାଣି, କାଲି ସମସ୍ତେ ଆସିବ, ରଜ ପାଇଁ ଯୋଜନା ବନେଇବା। ଏହା କଥା ହୋଇ ସମସ୍ତେ ନିଜ ନିଜ ଘରକୁ ପଳାଇଲେ। ତା ପରଦିନ ସକାଳ ହେଲା, ସମସ୍ତେ ଆସିଲେ, ରଜ ଭୋଜି କରିବା ପାଇଁ ଆଲୋଚନା କଲେ। ମୁଁ ଗୋଟେ ଯୋଜନା କରିଛି। କି ଯୋଜନା? ଆମେ ସମସ୍ତେ ତମ ଘରକୁ ଯିବୁ ଆଉ ଟିକି ଚଢ଼େଇର ଜନ୍ମଦିନ ନାଁ କହିବୁ, ଆଉ ତା ଜନ୍ମଦିନରେ ଆମେ ସମସ୍ତେ ଭୋଜି କରିବୁ। ଏଇ କଥା ତୋ ମମିକି କହିବୁ। ଟିକି ଚଢ଼େଇର ଜନ୍ମଦିନ କଥା ଶୁଣି ତୋ ମମି ଭୋଜି କରିବାକୁ ଛାଡ଼ିବେ। ଆମେ ସମସ୍ତେ ରଜ ଭୋଜି କରିବାକୁ ହରିପୁର ଜଙ୍ଗଲକୁ ପଳାଇବା। କିଛି ଦିନ ପରେ ରଜ ଆସିଲା। ସମସ୍ତେ ରକି ଘରକୁ ଗଲେ ଆଉ ପାରା କରିଥିବା ଯୋଜନା ଅନୁସାରେ କହିଲେ। ତାପରେ ରକି ମା ଭୋଜି କରିବାକୁ ଛାଡ଼ିଦେଲେ ଆଉ ସବୁ ସାଙ୍ଗ ମିଶି ପାଖରେ ଥିବା ହରିପୁର ଜଙ୍ଗଲକୁ ଭୋଜି କରିବାକୁ ଗଲେ ଆଉ ସେଠାରେ ପହଞ୍ଚିଗଲେ। ଆମେ ତ ହରିପୁର ଜଙ୍ଗଲରେ ପହଞ୍ଚିଗଲେ, ଏବେ ଆଉ ଡେରି ନକରି ଭୋଜି ଆରମ୍ଭ କରିଦେବା। ସେମାନେ ରଜରେ ଭୋଜି କଲେ ଆଉ ସେଠାରେ ବୁଲାବୁଲି କରି ଘରକୁ ଫେରି ଆସିଲେ। ଆମ ଟୁଙ୍ଗୁରୁ ଗପ ପରିବାର ତରଫରୁ ଆପଣମାନଙ୍କୁ ହାପି ରଜ।